ଷ୍ଟାର୍ଟ ହେବାକୁ ଯାଉଛି ୱାର୍ଲଡ କପ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ଏଇ ସୁନ୍ଦରଗଡ଼ରୁ ଅନେକ ଖେଳାଳିମାନେ ବିଶ୍ୱସ୍ତରରେ ଯାଇକି ସେମାନେ ନିଜର ଅବଦାନ ଦେଇଛନ୍ତି ଏବଂ ଆମେ ଏଇ ସୁନ୍ଦରଗଡ଼ରେ ଏଇ ୱାର୍ଲଡ କପ୍ ହେବାକୁ ଯାଉଥିବାରୁ ଆମେ ବହୁତ ଖୁସି ଅଛୁ।
ଫ୍ୟାମିଲି ସହିତ ବି ଯାଉଛି ଦେଖିବା ପାଇଁ, ଆଉ ଯେଉଁ ଆମେ ଇଣ୍ଡିଆନ୍ ପ୍ଲେୟରମାନଙ୍କୁ ଯେଉଁ ଟିଭିରେ ଦେଖି ଚିୟର ଅପ୍ ହେଉଥିଲୁ, ସେଟାକୁ ଏଥରକ ଆମ ନିଜ ଆଖିରେ ଦେଖିକି ଚିୟର ଅପ୍ କରିବୁ।
ଇଣ୍ଡିଆନ୍ ହକି ଟିମ୍ର ଯିଏ କ୍ୟାପ୍ଟେନ୍ ମନପ୍ରୀତ ସିଂ, ତାଙ୍କ ବହୁତ ବଡ଼ ଫ୍ୟାନ୍। ଆଉ ମୁଁ କେବେ ଭାବିନଥିଲି କି ମୁଁ ତାଙ୍କୁ ଲାଇଭ୍ ଦେଖିବି। ଆଉ ଆମ ଯେ ରାଉରକେଲାରେ ଯେନ୍ ଷ୍ଟାଡ଼ିୟମଟା ବନିଛି, ସେଟା ଲାଗି ବହୁତ ବହୁତ ଏକ୍ସାଇଟମେଣ୍ଟ, ତାକୁ ମୁଁ ଲାଇଭ୍ରେ ଦେଖିପାରିବି।
2023 में हमार सुंदरगढ़ डिस्ट्रिक्ट राउरकेला ठाव में ऐसे वर्ल्ड कप है वाला है, उकार लिए मैं बहुत खुशी हो। जरूर सुजोग मिली तो मैं जरूर देखे जाऊँ।
ମୁଁ ଯାହାକୁ ଟିଭିରେ ଦେଖିଥିଲି ତାକୁ ଏବେ ମୁଁ ଲାଇଭ୍ରେ ଦେଖିବାକୁ ଯାଉଛି। ଆଉ ସେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପ୍ଲେୟର୍ସ ମାନେ ଏ ହକି ଖେଳକୁ ଖେଳିକି ବହୁତ ତାଙ୍କୁ ଏନକରେଜ୍ ଆପ୍ରିସିଏଟ୍ କର୍ମା।
ହକି ଆମର ଗର୍ବ,
ହକି ଆମ ମାଟିରେ,
ହକି हमार सपना में,
ହକି हमार खून में,
ଆମ ହୃଦୟରେ ହିଁ ହକି।
Sundargarh for hockey.
Sundargarh for hockey.